ଅର୍ଥ ସିଡ୍ ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଗରିବ ଆଦିବାସୀଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। କେତେକ ଯୋଜନାରୁ ଗରିବ ଉପକୃତ ହେଉଥିବା ବେଳେ ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ସମୟରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ଗଡ଼ସାହି ଗାଁ ଲୋକେ। ପାହାଡ଼ିଆ ଅଞ୍ଚଳରେ ପତ୍ର ତୋଳି ପରିବାର ଚଳାଇ ଆସୁଛନ୍ତି, ହେଲେ ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହିଁ। ପାହାଡ଼ ନିକଟରେ ରହିଛି ଗଡ଼ସାହି ଗାଁଟି। ଏଠାରେ ଲୋକମାନେ ମୁଖ୍ୟତଃ ଜଙ୍ଗଲରୁ ପତ୍ର ତୋଳି ଜୀବିକା ନିର୍ବାହ କରୁଛନ୍ତି। ପ୍ରତ୍ୟେକ ଦିନ ଗାଁର ମହିଳାମାନେ 5 କିଲୋମିଟର ପାଦରେ ଚାଲି ଚାଲି ପତ୍ର ସଂଗ୍ରହ କରିଥାନ୍ତି, ଆଉ ସେହି ପତ୍ରକୁ ବଜାରରେ ବିକ୍ରି କରି ଯାହା କିଛି ରୋଜଗାର କରିଥାନ୍ତି, ସେଥିରେ ପରିବାର ଚଳାଇଥାନ୍ତି। କିନ୍ତୁ ଏବେ ବଜାରରେ ପ୍ଲାଷ୍ଟିକର ଚାହିଦା ବଢ଼ିଯାଇଥିବାରୁ ଖଲି ପତ୍ରର ଚାହିଦା କମିଯାଇଛି।
ଆମେ ତ ଗରିବ ଲୋକ, ପତ୍ର ଟିଫିନ ଖାଇନୁ ନହେଲେ ନାହିଁ। ଯିଏ ଡାକି ସବୁଦିନ କ'ଣ ତଳା ରୁଆ ବିଲ ବଛା ସବୁ ଲୋକ ଡାକୁଛନ୍ତି ନା, ସବୁବେଳେ ଜଙ୍ଗଲରେ ଆମେ କାମ କରୁଛୁ। ସରକାର ତ କାଟିଦେଲା ଆଉ କମ୍ପାନୀ ଲଗେଇକି ଥାଳି ବେଲା ସବୁ ରକମ କାଟିଦେଲା, ସେଇଆ ତ କିଣିକି ଆଣୁଛନ୍ତି। ଆଉ ଖଲି କିଏ ନେବ? ଖଲି କେହି ନେଉନାହାନ୍ତି। ୟାର ଅଳ୍ପ ଦରରେ ଆମେ ଦେଉଛୁ, ଯାହା 10 5 ଯାହା ଆଉ ଦଉଛୁ। ଆଉ କ'ଣ କରିବୁ? ଖାଲିଟା ଯାହା ବସିବୁ ଖାଉଛୁ ଆଉ ସେଇ ତହିଁରେ।
ବଣକୁ ଗଲେ ପତ୍ର ତୋଳିକି ଆଣିକି ସିଲେଇ କରି କରି ବିକ୍ରି କରୁଛେ। ଲାଭ କେତେ? ଲାଭ ବେଶୀ ନାହିଁ, ସେ କମ୍ ଲାଭ। ଖରାରେ ତ ଆସିକି ସିଇ ହେଉନାହିଁ, ଗରମ ବେଶୀ ହେଉଛି। କେତେବେଳେ ସିଲେଇ କରୁଛେ, କେତେବେଳେ ବି ସିଲେଇ ନାହିଁ। ଧୁରିଆ ଜଙ୍ଗଲକୁ ଯାଉଛେ, ତା ପାଖ ଆସିଲା ବେଳକୁ 2ଟା 3ଟା ହେଇଯାଉଛି। ଘର ପାଖ ପହଞ୍ଚିଲା ବେଳକୁ ଆସିକି ଖାଇକି ଟିକେ ଗଡ଼ପଡ଼ ହେଇକି ତାପରେ ସିଲେଇ କରୁଛେ। କେ ଦିନ ବି 100ଟା ସିଲେଇ କରୁଛେ, କେ ଦିନ ବି 50ଟା ସିଲେଇ କରୁଛେ। ତାପରେ ଘର କାମ କଲେ, ଘର କାମ କରିକି ପୁଣି ରାତିରେ ସିଲେଇ କଲେ।
ଗଡ଼ସାହି ଗାଁରେ ବସବାସ କରୁଥିବା ଗରିବ ଆଦିବାସୀମାନଙ୍କ ରୋଜଗାରର ପ୍ରମୁଖ ମାଧ୍ୟମ ଖଲିପତ୍ର ହୋଇଥିବା ବେଳେ 100ରୁ ଅଧିକ ପରିବାର ଘରେ ହିଁ ଖଲିପତ୍ର ତିଆରି କରି ବଜାରରେ ବିକ୍ରି କରିଥାନ୍ତି। ଏବେ ଚାହିଦା କମି କମି ଯାଉଥିବାରୁ ଖଲିପତ୍ରକୁ ଉଚିତ ମୂଲ୍ୟ ମିଳୁନାହିଁ।
ସେଇପରା ମହାଜନ ଦର କମେଇକି ନଉଛି। ଆଗେ 20 ଦେଲେ, ଫେର 25 ଦେଲେ, ଫେର ଏଇ ଉଛାନ 30ର ଚାଲିଛି, 30ର ଚାଲିଛି। ଆମେ ଯେଉଁ ଦୁଃଖ କରିକି ଆଣୁଛେ, 30ଟା ଆମକୁ ମୂଲ୍ୟ ହେଉଛି ନା? ହଁ, ପାହାଡ଼ରୁ ଯିବା, ପାହାଡ଼ରୁ ଆଣିବା, ଗୋଟେ 2ଟା ବେଳେ ପହଞ୍ଚିବା ତ ନା ଆମ ଜୀବନ ନା କିସ। ତେବେ ଆମକୁ ସରକାର ଜାଣିପାରୁନାହିଁ ଯେ ଏତେ ଖରାର ଗରିବ ମଣିଷମାନେ ଆଣୁଛନ୍ତି, ଏତେ କଷ୍ଟ କରୁଛନ୍ତି। ଆଉ ତେବେ କହୁନାହାନ୍ତି ଆମକୁ, ସେଇ 30ର ରଖୁଛନ୍ତି। ଆଉ ସରକାର କିସ ବୁଝୁଛି କାହିଁ?
ପତ୍ରରେ ଆଉ କ'ଣ ଲାଭ? ଆମର କିଛି ରୋଜଗାର ନାହିଁ ବୋଲି ଆମେ ଗରିବ ଲୋକ ପତ୍ର ସିଲେଇ କରୁ। ଆଗରୁ ଥିଲା 60 70, ଏବେ ତ ରେଟ୍ କମିଗଲାନି, 30 40 ଏଇରକମ। ଆଉ ସୁଲ ଥାଳି ଯେଉଁ ବାହାରିଲାନି, ଆଉ ଏଗାକୁ କିଏ ନେବ? କେବଳ ଆମେ ଗୁହାରି କରୁଛୁ ବୋଲି ସେ କମ୍ପାନୀଟା ଆମର ଅଛି ଯେ ଆମେ ପତ୍ର ସିଲେଇ କରୁଛୁ, ଆଉ ନହେଲେ ଆମେ ଚଳିବ କେମିତି? ଆମେ ତ ଗରିବ ଲୋକ, ଆମ ଛୁଆମାନେ ପାଠ ପଢ଼ିନାହାନ୍ତି କି ଚାକିରି ବାକିରି କିଛି ନାହିଁ।
ଶାଳପତ୍ର ତୋଳାଳିଙ୍କ ଦୁଃଖ କେବେ ବୁଝୁଛନ୍ତି ସରକାର, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।